ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ କରାହେଇଛି। ଆଇରେ କାହା ସହିତ ଲିଙ୍କ ନାହିଁ, ଲିଙ୍କ ଥିଲେ ବି ଆମେ ଦେଇନାହିଁ। କିଏ କି ସେ କହିବ ବୋଇଲେ ବାଜିବ ଫାଡ଼ି ଫାଡ଼ି ବାହାରିଯିବ ମାତ୍ର ଗାଁ ଛାଡ଼ି। ଦେଖ, ଆରେ ସିରିୟସ୍ ହେଇଗଲା କି ଜୋକ୍ସ ଆଗା। ତେବେ ଭାଇ ଆଉ ତାଙ୍କର ଭଉଣୀମାନେ ଟିକେ କାନରେ ଇୟରଫୋନ୍, ହାତରେ ପପକର୍ଣ୍ଣ ଧରିକି ଆରାମରେ ବସ। ତମମାନେ ଫରେନ୍ରେ ଜଙ୍ଗଲ ଜାଗା ଦେଖିକି ଭାବୁଥିବ ଏ କେଡ଼େ ସୁନ୍ଦର ଥିବ ବୋଲି, ମାତ୍ର ଆମ ଗାଁରେ ବଣ ଟିକେ ଅଲଗା ଆଗା। ସେଇଟା ପାଇଁ ଶାନ୍ତିରେ ଇୟରଫୋନ୍ ଲଗେଇ ଏକା ଦେଖିବ। କି ପାଇଁ ବୋଇଲେ ଭିତରେ ଗୁବୁ ଗୁବୁ ପଦାକୁ ନ ଶୁଭୁ। ଭାଇ ଆମର ଜବର କଷ୍ଟ ପଡ଼ିଛି ଏ ଭିଡ଼ିଓ ପାଇଁ। ବାহ, ଦେଖିଲେ ବଡ଼ ବିକଳ ଲାଗୁଛି ତାର ମୁହଁକୁ, ତାର ବିକଳ ସାଇଜ ହେଇଛି। ଦୟାକରି ମାତ୍ର ସ୍କିପ୍ ନ କରୁଣୁ ଦେଖିବ। ଯଦି ସ୍କିପ୍ କଲ ବୋଲେ ତୁମର ବିଦ୍ୟାରାଣ ମାତ୍ର ହେଲା। ତେବେ ଭାଇ ଭଉଣୀମାନେ, ଡେରି ନ କରିକି ଷ୍ଟାର୍ଟ କରିବା। ମୁଇଁ ମଝି ମଝିରେ ଗାଇଡ଼ କରିବି, ଟେନସନ୍ ନାହିଁ ହେଲା। ତେବେ start.
Hello guys, welcome to my YouTube channel, ଯାହାର ନାଁ ହେଉଛି ରାୟଗଡ଼ା କମେଡ଼ି। ଆଣ୍ଡ ଆଜି ମୁଁ ସବୁଠୁ ଡେଞ୍ଜରିୟସ୍ ପ୍ଲେସ୍ ଯିବାକୁ ଯାଉଛି, ଯାହାର ନାଁ ହେଉଛି ଭାଲୁମେଟା ପାହାଡ଼। ଆମର ୱାର୍ଲଡର ସବୁଠୁ ଡେଞ୍ଜରିୟସ୍ ପ୍ଲେସ୍, ଯେଉଁଟାକି ଆପଣ ଦେଖିବେ କାପା ହେଇଯିବେ, କେବେ କିଏ ଫେରି ନାହାନ୍ତି ସେଠୁ। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ସେ ଜାଗାକୁ ଆମର। ତ ଚାଲନ୍ତୁ, ଲେଟ୍ କରନ୍ତୁ ନାହିଁ।
चलो भाई, देखो अब मैं क्या करता हूँ।
ଆପଣ ବି ଦେଖନ୍ତୁ, ମଜା ନିଅନ୍ତୁ। ଦେଖାଯାଉ କ'ଣ ହେଉଛି। ଆମର ଟିମ୍ ଏଠି ଆସିବେ ଏବେ କିଛି ସମୟ ମଧ୍ୟରେ। ଆସନ୍ତୁ ଯିବା, ଟିମ୍କୁ ୱେଟ୍ କରିବା। ଆସନ୍ତୁ।
2,000 years later.
Helicopter sound ଶୁଭୁଛି, ଲାଗୁଛି ମୋତେ ଆସିଲା ଭଳିଆ ଲାଗୁଛି। ଚାଲ ଯିବା, ଚାଲ ଯିବା। ଆମର ଟିମ୍ ପଳେଇ ଆସିଲେଣି, ଚାଲନ୍ତୁ ଯିବା। ଓନ୍ଲି କ୍ୟାମେରାମ୍ୟାନ୍ ହିଁ ଜଣେ ଆସିବେ। ଆଣ୍ଡ ମୁଁ ସର୍ଭାଇଭ୍ କରି ଆଜି ଗୋଟେ ଦିନ। ଦେଖନ୍ତୁ ମୁଁ ବଞ୍ଚିକି ଆସିଛି ନା ନାହିଁ। ଭଗବାନ ଆଗରେ ପ୍ରେ କରନ୍ତୁ, କେମିତି ହେଲେ ମୁଁ ଭଲରେ ଆସିବି। Thank you. ଜଙ୍ଗଲ ପୁରା ଘଞ୍ଚ ଜଙ୍ଗଲ, ସବୁଠୁ ବଡ଼ ଡେଞ୍ଜରିୟସ୍ ଜଙ୍ଗଲ। ଆଜି ମୁଁ ସର୍ଭାଇଭ୍ କରିବାକୁ ଯାଉଛି। ପ୍ରେ କରନ୍ତୁ କେମିତି ହେଲେ ମୁଇଁ ଭଲରେ ସେଫ୍ଟିରେ ଘରକୁ ପଳେଇ ଆସିବି। ଦେଖାଯାଉ ମୋତେ ବ୍ୟାଗରେ କ'ଣ ଦେଇଛନ୍ତି ଆଜିର ଦିନର ସର୍ଭାଇଭ୍ କରିବା ପାଇଁ। କୁବାଲ ଚଣା ଗୋଟେ ଦେଇଛନ୍ତି, ଆଉ କିଛି ନାହିଁ ବ୍ୟାଗରେ। ମୋତେ ପାଣି ବୋଟଲ ଦରକାର, ନହେଲେ ମରିଯିବି। ମୋତେ ପାଣି ବୋଟଲ ଦିଅ। ହେଲ୍ପ ଆମର ଟିମ୍ କାହିଁ?
ପାଣି ବୋତଲ ଅଛି, ଦେଇ ହବନି। ଆମେ ଆଉ କିସ୍ ପିଇବୁ ତ ଦେଇଦେଲେ?
ଆରେ ପାଣି ବୋଟଲ ନଦେଲେ ମରିଯିବି।
ଫୋନ ନେଇଥା, କିଛି ଅସୁବିଧା ହେଲେ ଫୋନ କର।
ଫୋନ ମୋତେ କଲ୍ କଲେ ଟେକିବ ମାତ୍ର।
ହଉ।
ମୁଁ ଜଙ୍ଗଲରେ ଥିବି।
କିଛି କିଛି ଅସୁବିଧା ନାହିଁ, ଆମେ ସବୁ ଅଛୁ ତୋର ପଛେ। ତୁ ଖାଲି ଗୋଟେ କଲ୍ କର, ଆମେ ତୋ ଜାଗାରେ ପହଞ୍ଚିବୁ।
ହଉ, ଠିକ ଅଛି। ଗୋଟେ ଚଣା ଅଛି, ଏ ଚଣା ଖାଇକି ଶୁଭାରମ୍ଭ କରି ମୁଁ ଆଜିର ଯାତ୍ରାକୁ। ପୁଚୁକା ଚଣା ଦେଇଦେଇଛି ଶଳେ। ହଉ ଭାଇ, ମୁଁ ବାସ୍ ଆସୁଛି।
ଏତେ ଖରାରେ ଇଏ ସିନା ଷଣ୍ଡପିରି ଅଛି ବୋଲି ଚାଲିକି ପଳାଉଛି, ତମମାନେ ମାତ୍ର ଏମିତି ଚାଲିକି ଯିବ ନାହିଁ ହେଲା। ଯଦି ବି ଯିବ ବୋଇଲେ ଟିକେ ଲେମ୍ବୁ ପାଣି ନହେଲେ ବାସି ତୋରାଣି ଟିକେ ମାରିଥିବ। ଆଉ ସବୁଠୁ ବେଷ୍ଟ କିସ୍ ବୋଇଲେ ବଣରେ ଗୋଟେ ସଫ୍ଟ ଡ୍ରିଙ୍କ ମିଳିବ, ଖଜୁରୀ, ସଲପ ଇତ୍ୟାଦି ଇତ୍ୟାଦି ହେଲା। ମାରିବ ମସ୍ତ କିନା ଚାଲିବ, କିସ୍ ହେଲା ବେଳକୁ ମୁଇଁ ଅଛି।
ଟିକେ ଟିକେ ରୁହ, କିଛି ଗୋଟେ ସାଉଣ୍ଡ ଶୁଭୁଛି ମତେ। ଆରେ ଆରେ, କି ସାଉଣ୍ଡ ଶୁଭୁଛି? ଚାଲ ରେ, ଦେଖିବା, ଚାଲ ରେ। ଏଇଠି ଗୋଟେ ସାଉଣ୍ଡ ହଉଛି, କ'ଣ ଗୋଟେ ଅଛି ଭଳିଆ ଲାଗୁଛି। ତମକୁ ଗୋଟେ କ୍ୟାମେରା, ତମକୁ ସେ କ୍ୟାମେରା ଦେଲ ମତେ, ଦେଖିବା କ'ଣ ଅଛି ସେଠି।
ତମେ ଦେଖିପାରୁଛ ନା ଏଠି କିଏ ବସିଛି? ଦେଖ, ଇଏ ହଉଛି ସିମ୍ପାଞ୍ଜି, ଇଏ ହଉଛି ସିମ୍ପାଞ୍ଜି। ଏଇଟା ଯୋଉଟାକି ଏହି ଭାଲୁମେଟା ପାହାଡ଼ରେ ଥିଲା। ଦେଖନ୍ତୁ କେମିତି ଖାଉଛି, ଦେଖନ୍ତୁ, ଦେଖନ୍ତୁ କେମିତି ଖାଉଛି। ରିଛାଇ ଯାଉଛି ଆମକୁ ଦେଖିଲେ। 5000 ବର୍ଷ ତଳର କେବଳ ଗୋଟେ ହିଁ ବଞ୍ଚିଛି ଏ ସିମ୍ପାଞ୍ଜି। ଦେଖନ୍ତୁ, ଦେଖନ୍ତୁ। Oh my God, oh my God! ଏଠି ରହିବା ବଡ଼ ବହୁତ ଡେଞ୍ଜର ହବ। ଆମେ ପଳେଇ ଯିବା। ଚାଲନ୍ତୁ, ଆସନ୍ତୁ। ଏଇଟା ଦେଖ, ଏଇଟା ହଉଛି ଭାଙ୍ଗ, ଯୋଉଟାକି ମୁଁ ଖାଇଥିଲି। ଇଣ୍ଡିଆନ୍ ଆର୍ମିରେ ଥିଲି, କିନ୍ତୁ ଏଇଟା ଲୁଚି ଲୁଚି ମୁଁ ଯେତେବେଳେ ଖାଇଲି, ଦେଖିଦେଲେ। ଦେଖିଲା ପରେ ମୋତେ ସେ ଜବ୍ରୁ ବିଦାୟ ଦେଇଦେଲେ। ତ ଏଇଟାକୁ ମୁଁ କେବେ ଭୁଲି ପାରିବି ନାହିଁ। ତାପରେ ଏ ଭାଙ୍ଗ ଲାଗି ମୋତେ ବାହାଘର ପ୍ରସ୍ତାବ ଆସିଥିଲା, ବାହାଘର ବି ଭାଙ୍ଗଲା, ସବୁ ଭାଙ୍ଗଲା। ତାପରେ ଆଉ କ'ଣ କଥା କହିଥାନ୍ତି ଯେ ସେଟା କହିବାକୁ ଚାହୁଁନି। ସବୁ କିଛି ୟା ଲାଗି ହେଇଯାଇଛି, ଭାଙ୍ଗ ଲାଗି ସବୁ କିଛି ହେଇଯାଇଛି। ଯିବା ଆମର ରାସ୍ତା ଦେଖିବା, କୋଉଠି ଅଛି ରାସ୍ତା। ତାପରେ କ'ଣ ହେଲା, ଆଗରେ ପୁରା ଧଳା ହେଇକି ଥିଲି, ଏତେ ଧଳା ଥିଲି ଯେ ଲୋକମାନେ ପୁରା ପଟି ଯାଉଥିଲେ, ଝିଅ ପିଲାମାନେ। ତାପରେ ଏମିତି କୁକୁର ଭଳିଆ ବୁଲିଲି, ଭାଙ୍ଗ ଖାଇଲି। ଦେଖନ୍ତୁ ଏବେ କୋଉ ଅବସ୍ଥାକୁ ପଳାଇଛି ମୁଁ, କୁଆଡ଼େ ବୁଲୁଛି ଦେଖ, ପୁରା କଳା ହେଇଗଲି, ପୁରା ଅଙ୍ଗାର। କ୍ୟାମେରାମ୍ୟାନ୍, କ୍ୟାମେରା, ଜଲ୍ଦି ଜଲ୍ଦି ଜଲ୍ଦି। ସାପ ଗୋଟେ ଅଛି, କଳା ନାଗ ଗୋଟେ ଅଛି। ଆରେ ଆରେ, ଏଠି ଥିଲା, ଏଡେଟା ଥିଲା, ଏଡେଟା ଥିଲା ଏ ପାଖରେ, ଏଡେଟା କୁଆଡ଼େ ଓଡ଼ିଆରେ। ଏଇଟା ହଉଛି ଭାଲିଆ ପିକ, ଏଇଟା ହଉଛି ଭାଲିଆ ପାଣ୍ଡୁ, ଏଇଟା ହଉଛି ଭାଲିଆ ପତ୍ର। ଏଇଟା ଖାଇକି, ଏଇଟା ତମେ ଟିଭିରେ ଦେଖିଛ ଟି ନାଇଁ, କିନ୍ତୁ ଏଇଟା କହିବେ ଭାଲିଆ ପାଣ୍ଡୁ। ଏଇଟା ଖାଇକି ଲୋକମାନେ ପୁରା ଅମର ରହୁଥିଲେ। ମୁଇଁ ବି ଖାଇବି, ଦେଖନ୍ତୁ ଟେଷ୍ଟ କେମିତି। ବଢ଼ିଆ ଟେଷ୍ଟ ହେଇଛି। ଆସ ଆସ, ଯିବା। କ୍ୟାମେରାମ୍ୟାନ୍, ମୋତେ ଯାହା ଲାଗୁଛି ସେ ପାଖରେ ପାଣି ମିଳିବ, କାହିଁକିନା ମୋତେ ଜୋରସେ ଶୋଷ ଲାଗୁଛି ଏବେ। ଚାଲ ଯିବା, ପାଣି ପିଇକି ଆସିବା, ତାପରେ ଦେଖିବା ରାସ୍ତା ଖୋଜିବା। ଆଉ ଏଠି ପାଣି ସାଉଣ୍ଡ ଶୁଭିଲା ଲାଗୁଛି, ଆସିଲ ଦେଖିବା। ଆରେ ସତରେ ପାଣି ଅଛି ବା ଏଠି।
ବଣରେ ଗାଧେଇଲା ବେଳକୁ ମାତ୍ର ବଡ଼ ଜାଗ୍ରତ। କି ପାଇଁ ବୋଲେ ବଣର ନାଳରେ ଜୀବାଣୁ ମାଳ ମାଳ, ତିନ୍ତେଇବ ନାହିଁ ବାଳ, ନହେଲେ ପୁରିଯିବ କାଳ, ବଳିବାଟା ଖାଲି ବାଳ। ସେଇଟା ପାଇଁ ବେଶୀ ନୁହେଁ କି କଲ କଲ, ଆଗକୁ ଚାଲ।
ଗୀତ ଗୋଟେ ଗାଇବା।
ଏଇ ଯେ ବନଲତା ପାହାଡ଼ ଦିଶେ ଯେ କେଡ଼େ ସୁନ୍ଦର, ଓହୋ କି ସୁନ୍ଦର, କି ସର୍ଦା, କି କାକର।
ଆ।
ମାଛ ଧରିଲା ବେଳକୁ ମାତ୍ର ଜାଗ୍ରତ ହେଲା କି? ନଦୀରେ ଖାଲି ମାଛ ନାହିଁ, କୁମ୍ଭୀର ଯାକ ଥିବେ। ତମେ ଆଡ଼େ ମାଛ ଧରିଲା ବେଳକୁ ତମର ମାଛ ମାତ୍ର କୁମ୍ଭୀର ଖାଇଦବ, ଟିକେ ଦେଖିକି ହଉ କି।
2,000 years later.
ମିଳିଲା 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 ରେ, କେଡ଼େ ବଡ଼ ମାଛ ମିଳିଲା ରେ। କ୍ୟାମେରାମ୍ୟାନ୍, କେଡ଼େ ବଡ଼ ମାଛ ମିଳିଲା ଦେଖେ। 3 ଦିନ ଖାଇବି ଏଇଟା, 3 ଦିନ ଖାଇବି, 3 ଦିନ ଖାଇବି, ଫୁଲ୍ ଏନ୍ଜୟ କରିବି। ଦେଖେ, ଆଁ କରି ଅନଉଛି, କେମିତି ଅନଉଛି ଦେଖେ। ତତେ ଆଜି ମୁଁ ଖାଇବି ଯା। କ୍ୟାମେରାମ୍ୟାନ୍, 4 ଦିନ ହେଲା ଗାଧେଇ ନଥିଲି, ଆଜି ଗାଧେଇଲି ଯୋ ସର୍ଦା। ଚାଲ ଚାଲ ଯିବା, ଚାଲ, ଜଲ୍ଦି ଆ, ଜଲ୍ଦି ଆ। ଭାଇ କ୍ୟାମେରାମ୍ୟାନ୍, କୋଉଠି ଥିଲୁ ବା ତୁଇ? କୋଉଠି ଥିଲୁ? ସେ ଖାଇଲା ପରେ ଆଉ ଦୁସିଲୁ ନାହିଁ। ମୁଁ ଏଇଠି ଦେଖେ, ଏ ବ୍ୟାଗ୍ ଛିଣ୍ଡିଗଲା, ଚପଲ ଛିଣ୍ଡିଗଲା। ଏବେ ମୁଇଁ ଖାଇଲା ପରେ ଲାଷ୍ଟକୁ କୋଉଠି ପଳାଇଲି ମୋତେ ଅର୍ଥ ହଉନି। କିସ କରିବି ଏବେ? ଏବେ କୋଉଠି ରହିବି, କିସ କରିବି? ମୋ ମା ବେଶୀ ମନେ ପଡ଼ୁଛି ଏବେ, ବୁଝିଲୁ ନା? କିସ କରିବା କ୍ୟାମେରାମ୍ୟାନ୍, ତୁଇ କାକ ବୁଦ୍ଧି ବାଟ ଦୁସୁନି।
କ୍ୟାମେରାମ୍ୟାନ୍, ଆସ ଯିବା, ଖୋଜିବା, ଜାଗା ଖୋଜିବା, ଘର ପାଇଁ ଜାଗା ଖୋଜିବା। ତାପରେ ଦେଖିବା କି ବାଟ ମିଳିଲେ ଯିବା, ନହେଲେ ନାହିଁ ରହିଯିବା ଟିକେ। ଆଉ ନ ମିଳିଲେ କିଛି କରିବା। ଆ ଆ ଜଲ୍ଦି ଯିବା। କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍, କିସ୍ ଗୋଟେ ଦୁଶୁଛି ତତେ? ଦୁଶୁଛି କି? ଦେଖିଲ ଟିକେ। ହଁ, ଦୁଶୁଛି କି?
କିଏ ଅଛ କି? କିଏ ଏଇଟା? କିଏ ବାବୁ?
ଭିତରକୁ ଆସ।
ଆଉଛି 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 ଆଉଛି, ମତେ ଡରନା। କିଏ ବାବୁ ତମେ?
ସୁବିଧା ବସ ଏଠି, ଜାଗା ଅଛି, ସୁବିଧା ବସ।
ଆଁ? ବାବୁ, କିଏ ତମେ? ଦୁସୁଲ କାହିଁକି ତମେ? ତମେ କୋଉଠି ଅଛ? କାଇଁ ଦେଖାଯାଉନ ତ।
ପିଲାରେ।
ହଁ ବାବୁ।
ତଳେ କଣ ବଇଛୁ? ଉପରେ ଉପରେ।
ହଁ ବାବୁ, ହଁ ବାବୁ, ହଁ, ବସିଛି। ହଁ।
ଆଜି ରାତି ସାରା ଏଠି ରହିବୁ, କଣ ଶୁଭିଲା?
କଣ କହିଲା? ବଇବି ବଇବି ବଇବି, ହଉ ହଉ, ବସିବି।
ତଳେ ଶୋ।
ଆଁ?
ତଳେ।
କି ବାଧା, କିଏ ରେ ବାବୁ ଏଇଟା? ଭୂତ ଭଳିଆ ଲାଗୁଛି ମତେ। କି ସେ ତମେ ଦେଖାଯାଉନ ତ।
ମତେ ନେଇକି ବେତାଳ ଚୋବେଇ ଦେଲା, ସେଦିନଠୁ ଅଦୃଶ୍ୟ ହେଇଗଲି ମୁଁ।
ବେତାଳ ଚୋବେଇ ଦେଲା ମାନେ ତମେ କି ସେ ତମେ ମାନେ ଅଦୃଶ୍ୟ ମାନେ ଏଇଟା ତମେ କଣ କହିବାକୁ ଚାହୁଁଛ? ତମେ ଭୂତ ନା କଣ?
କିଛି ଟେନସନ ନାହିଁ, ରାତିରେ ଚୁପଚାପ ହେଇକି ଶୋଇବୁ।
ଆଁ?
ରାତିରେ ଚୁପଚାପ ହେଇକି ଶୋଇବୁ।
ଆମ ଭାଗ୍ୟ ବୋଲର ବାବୁ, ସେ ଭୂତ ଆଡ଼େ ପଳାଇଛୁ। କରିଦେଇଥାନ୍ତା ଆମକୁ ବୋଲେ ଆମକୁ ଚଢ଼ି ପକେଇଥାନ୍ତା ଆମ ଉପରେ। କି ବାଧା! ଆସରେ ବାବୁ, ଜାଗା ଖୋଜିବା। ଆରେ ବାବୁ, ରାତିରେ ଶୋଇବା, ନହେଲେ ମରିଯିବା। ଭଲ ଜାଗା ଦେଖିବା, ଏ ଭୂତ ଜାଗାରେ ନାହିଁ ରେ ବାବୁ। ଆସେ ଆସେ। କ୍ୟାମେରାମ୍ୟାନ କାଇଁ ରେ? ଶଳା ବଞ୍ଚିଛୁ ନା ମଲୁ ରେ କ୍ୟାମେରାମ୍ୟାନ? ଆରେ ଅଛୁ ତ?
ପିମ୍ପୁଡ଼ି ନା କ'ଣ ଭାଇଟା? କି ବାଧା କ୍ୟାମେରାମ୍ୟାନ, ମରିଗଲ ରେ ଆମେ। କି ଦଣ୍ଡରେ ପଡ଼ିଲୁ ରେ ବାବୁ, କି ଗେଣ୍ଠା ଜର୍ଣ୍ଣିରେ ବାହାରିଲି ରେ ବାବୁ। ମୁଣ୍ଡିଆ ସବୁ ଛାଡ଼ିଗଲା। ଆଉ ଥରେ ଏବେ ଷ୍ଟାର୍ଟ ହେଲା। କିଏ ଚୁବେଲା ସିନା କି ତ କରିବାରୁ ମତେ କିଛି ଜଣା ପଡୁନି। ମତେ ସକାଳେ ମୋର ସାଙ୍ଗ ମତେ ଛାଡ଼ିଲା, ଏରୋପ୍ଲେନ୍ ବୋଲିକି, ହେଲିକପ୍ଟର ବୋଲିକି ମତେ ଛାଡ଼ିଲା। କିସ କହିଥିଲା?
ଫୋନ ମତେ କଲ୍ କଲେ ଟେକିବ ମାତ୍ର।
ହଉ।
ମୁଁ ଜଙ୍ଗଲରେ ଥିବି।
କିଛି ଅସୁବିଧା ନାହିଁ, ଆମେ ସବୁ ଅଛୁ ତୋର ପଛେ। ତୁ ଖାଲି ଗୋଟେ କଲ୍ କର, ଆମେ ତୋ ଜାଗାରେ ପହଞ୍ଚିବୁ।
ହଉ, ଠିକ। ହଉ ହଉ, ଠିକ ଅଛି।
କିଛି ଦରକାର ବୋଲେ ମତେ ଆସିକି ହେଲ୍ପ କରିବ। ହେଲେ ତାକୁ ଲଗେଇବା, ଦେଖିବା ସେ କିସ କହୁଛି।
ଆପଣ ଯେଉଁ ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି, ତାହା ଏବେ ସୁଇଚ୍ ଅଫ୍ ଅଛି।
ଲାଗିଲା ରେ। ହ୍ୟାଲୋ, ମୋର ସାଙ୍ଗ କହୁଛ ନା, ମୁଁ ଯାହାକୁ ଯିଏ ମତେ ଛାଡ଼ିକି ଆସିଥିଲ?
କିଏ ବାବୁ ତମେ?
ଆରେ ବାବୁ, ତୁ ଯା କି ବାଧାରେ ପଡ଼ିଗଲୁ ରେ ବାବୁ। ହ୍ୟାଲୋ।
ହ୍ୟାଲୋ।
ଆରେ ବାବୁ, ମୁଁ ଗଲି। ଆରେ ବାବୁ, ରାତିରେ ଡର ଲାଗୁଛି। ସାପ ଅଛି ନା କଣ ରେ ଏଠି? ଚୁରୁଚାରୁ ହଉଛି। ଆରେ ବାବୁ, ଫସିଗଲି ରେ ବାବୁ। ଦିନ ଯାକ ତ କଷ୍ଟରେ ପଡ଼ିଗଲି ରେ। ଆରେ ବାବୁ, ଟିକେ ଶୁଣ ରେ ବାବୁ ମୋ ବାଧା। ତୁ ଆସେ, ତୁ ମତେ କଥା ଦେଇଥିଲୁ ମତେ ନବୁ ବୋଲି, ଅସୁବିଧା ହେଲେ ତୁ ମତେ ଫୋନ କରେ ବୋଲି କହିଲୁ, ମତେ ଫୋନ ଦେଲୁ। ଆଉ ଏବେ ଦେଖ ମୁଁ କୋଉ ବାଧାରେ ଅଛି, ମତେ କିଏ ନବ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ମୋବାଇଲ ସ୍କ୍ରିନ କୁ ଦେଖ। ଗୋଟେ ରେଡ କଲର ବଟନ ଥିବ, ସେଟା ଚିପିଲେ।
ଆରେ ବାବୁ, କିସ କହିବି ରେ ବାବୁ। ଆରେ ପିମ୍ପୁଡ଼ି ଚୁବେଇଦେଲା, ଇଆଡ଼େ ସିମ୍ପାଞ୍ଜି ଦୁସିଲା, ଇଆଡ଼େ ସେ ନାଳରେ ନାଳକୁ ଯାଉଥିଲି ପଡ଼ିଗଲି, ଆହୁରି କଣ କଣ ହେଲା ମୋ ସହିତ, ଆରେ କିସ କହିବି ତତେ। ରାତିରେ ଭୂତ ଦୁସିଲା ମତେ। ଆରେ ବାବୁ, ମତେ ବଞ୍ଚା ରେ ବାବୁ, କିସ କରିବି ତୁ? ଆରେ
ଭୂତ କିସ୍ କହିଲା ବାବୁ? ଭୂତ କିସ୍ କହିଲା?
ଭୂତ କହିଲା ମୁଁ ଅଦୃଶ୍ୟ, ମୁଁ ଅଦୃଶ୍ୟ, ତୁ ମୋ ଘରେ ରହ, ମୋ ପାଖରେ ରହ, ଶୋ ବୋଇଲା।
ପାଖରେ ଶୋ ବୋଲା।
ପାଖରେ ଶୋ ବୋଇଲା ହେଲା। ହେଲେ ମୁଁ ଶୋଇଲି, ଆହୁରି ହଟା ଗଲା, ଯୋଉ ହଟା ଗଲା ନାଇଲେ।
ବଢିଆ ଜୋକ୍ କରୁଛ। କିଏ ବାବୁ ତମେ? ଟିଭିରୁ ଫୋନ କଲ କି?
ନାଇଁ, ଆରେ କଣ କହୁଛୁ ରେ ତୁ ଏମିତି? ଆରେ ତୁ ମତେ ବସେଇ ଦବୁ ରେ। ଆରେ ଆରେ ମୁଇଁ ବିୟର ଗ୍ରିଲ୍ସ ରେ, ତୁ ମତେ ଛାଡ଼ିବାକୁ ଆସିଥିଲୁ ହେଲିକପ୍ଟରରେ।
କି ଗାର୍ଲସ?
Bear Grylls. ଆରେ ହସୁଛୁ କଣ? ତୁ ଜୋକ୍ ଲାଗିଛି କି ରେ? ହଁ।
ହଁ ଭାଇ ଭଉଣୀମାନେ, ଏତିକିରେ ସରିଯାଇନି ହେଲା, ଏବେ ଅସଲ ଷ୍ଟୋରି ଷ୍ଟାର୍ଟ ହେଲା। ଆଗକୁ ଦେଖିବାକୁ ମାତ୍ର ଭୁଲିବେ ନାହିଁ, ସେକେଣ୍ଡ ପାର୍ଟ ଆସୁଛି, ମୁଣ୍ଡ ଖରାପ କରାହବ ହେଲା କି। ଭିଡ଼ିଓଟିକୁ ମାତ୍ର ଯାହା କରୁଛ କର, ଆଗ ଲାଇକ୍ କରିବ, ତାପରେ ସବସ୍କ୍ରାଇବ୍ ବଟନରେ ମାରିବ ହେଲା। ନହେଲେ ସେ ଘରେ ଯେଉଁ ଭୂତ ଦେଖିଥିଲ ନାହିଁ କି, ସେ ଘରର ଭୂତ ତୁମ ଘରକୁ ମାତ୍ର ପଳେଇବ, ତା ପାଇଁ କମ୍ପାନୀ ଦାୟୀ ନାହିଁ। ହଉ ଭାଇ ଭଉଣୀମାନେ, ରହିଲି, ନମସ୍କାର।